खा लो, नहीं, वो ठंडा हो जाएगा।
50%।
ତୋର ପରସେଣ୍ଟ, ମୋର ତ ଆଉ 5% ଅଛି। निकू, और खाओगे? और खाओगे?
नहीं।
ଜୟ ଜଗନ୍ନାଥ, welcome back to my channel. ତ ଆଜି ହେଉଛି 31 ଡିସେମ୍ବର। ତ 31 ଡିସେମ୍ବର ସମସ୍ତେ କେହି ନା କିଛି ନା କିଛି ଭୋଜି ଫୋଜି କରୁଛନ୍ତି। ତ ଏଇଠି ଆମେ ଆସିଯାଇଛୁ ରେଷ୍ଟୁରାଣ୍ଟକୁ ଖାଇବାକୁ। ତ ଏଇଠି ମୋ ଝିଆରୀ, ପୁତୁରା, ମୋ ପୁଅ, ବାସ୍ ଏତିକି ଆମେ ଆସିଛୁ। ତ ମୋ ହଜବେଣ୍ଡଙ୍କର ଭୋଜି ଥିଲା, ତ ସେ ଭୋଜି କରିବାକୁ ପଳେଇଛନ୍ତି। ତ ମା ପୁଅ ଆମେ ଭାବିଲୁ କ'ଣ କରିବୁ। ତ ମୋ ଝିଆରୀ ପୁତୁରାଙ୍କ ସହିତ ଆମେ ଆସିଯାଇଛୁ ଏବେ ଗାର୍ଡ଼େନ୍ ରେଷ୍ଟୁରାଣ୍ଟ। ଦେଖନ୍ତୁ, ରେଷ୍ଟୁରାଣ୍ଟ ଏମିତି ଗାର୍ଡ଼େନ୍ ମାନେ ପୁରା ଗ୍ରିନାରୀ ସବୁ ଭର୍ତ୍ତି ହେଇଛି। ତ ଚାଲନ୍ତୁ ଯିବା, ବସି ପଡ଼ିବା ଆଗେ, ଆଉ ତାପରେ କ'ଣ ଅର୍ଡ଼ର କରୁଛେ ଦେଖିବା।
କୁଡ଼ିଆରେ ବସିବା, ଗରମ ଭଲ ଲାଗିବନି ମ। ହଁ। ନିକୁ।
I love these like I like. नहीं लगा दिया।
ମାମା କହିଥିଲେ ତାର ଫୋନ କଣ ପାଇଁ?
ତୁ ସେଟା ଗପେ।
Veg soup, veg.
ତମର ଭୋଜି ହେଇପାରିବନି, କିଛି ହେଇପାରିବନି।
ହଁ, ମସରୁମ୍ ପନିର କ'ଣ?
ସିଏ ସେ ଖାଇବ ରେ ଯୋଉ ଧଳା ଧଳା ସୁପ୍ ଖାଇବ।
ଆରେ ସୁପ୍ ଭେଜ୍। ସୁପ୍ ପିଉଟି, ଭେଜ୍ ସୁପ୍ ପରା।
ତ ବହୁତ ସମୟ ଦେଖି ମେନୁ ସବୁ ଦେଖିଲା ପରେ ଆମେ ଏଇନା ଅର୍ଡ଼ର କରିଛୁ ମଞ୍ଚାଓ ସୁପ୍। ସେ ସୁପ୍ ଭାଇ ଭଉଣୀ ଦୁଇ ଜଣ ହିଁ ପିଉଛନ୍ତି, କାରଣ ମୁଁ ସୁପ୍ ପିଏନି, ମୋତେ ମୋ ଜିଭ ପୋଡ଼ିଯାଏ, ସେଥିପାଇଁ ମୁଁ ଜମା ପିଉନି। କାରଣ ତାପରେ ମୋ ଟେଷ୍ଟ କଲେ ମୋତେ କିଛି ଭଲ ଲାଗିବନି ଖାଇବାକୁ। ତ ସେ ୱାନ୍ ଗୋଟେକୁ ସେ 1/2 କରିକି ଦେଇଛନ୍ତି। ତ ସେ ଭାଇ ଭଉଣୀ ଦୁଇ ଜଣ ପିଉଛନ୍ତି। ତାପରେ ଆଗକୁ ସବୁ କ'ଣ ଆସୁଛି, ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଦେଖାଉଛି।
सॉस चाहिए?
ठीक है, सॉस दे दूँ?
नहीं, तू
4, 5, 6,
ରିଆକ୍ସନ୍ ଦବୁ। ଆସୁ, ଆସୁର ରିଆକ୍ସନ୍ ଆସୁ। ଆରେ, ରିଭ୍ୟୁ ଦେ।
सॉस खाओगे?
नहीं।
सॉस खाओगे?
रिव्यू दे, रिव्यू दे जल्दी।
सॉस डालूं ऊपर सॉस।
8।
8 ଦଉଛି। ହଁ।
କ'ଣ ହବ ଏମିତି ସିଚୁଏସନ୍?
ତାପରେ ଷ୍ଟାର୍ଟରରେ ଆସିଗଲା ଆମର ଏଇଠି ଆମେରିକାନ କର୍ନ ଚିଲି, ଯେଉଁଟାକି ବହୁତ ହି ବଢ଼ିଆ ଥିଲା, ବହୁତ ହି ଟେଷ୍ଟି ଥିଲା। ତ ଆମେ ସବୁ ଚଟପଟ ପୁରା ଖାଇଗଲୁ।
କରିଛି ସେ?
ମାନେ ତାକୁ କିଛି କ୍ଷତି କରିନି ଯେ।
ତ ନେକ୍ସଟ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ଲଲିପପ୍। ଆଉ ଏଇଟା ଏତେ ଖାସ୍ ନଥିଲା। ଖାଇଛି ଆଗରୁ, ବହୁତ ହି ଭଲ ଥାଏ, କିନ୍ତୁ ଏଥର ଆଜି କାହିଁ ତ ଭଲ ଲାଗିଲାନି ଜମା। ତ ଚଳିବ, ବେଳେବେଳେ ଏମିତି ହୁଏ। ତ ନେକ୍ସଟ ଆସିଲା ଆମର ଚାଉମିନ। ଏଇଟା ଥିଲା ଭେଜ୍ ଚାଉମିନ। ତ ଭେଜ୍ ଚାଉମିନଟା ବହୁତ ହି ବଢ଼ିଆ ଥିଲା, ବହୁତ ହି ଟେଷ୍ଟି ଥିଲା।
सॉस।
ହଁ, କହ, କେତେ ଅଛି? ପେଟ ଜାଗା ଅଛି?
50%।
ତୋର ମୁଁ ଦେବି।
10%। ମୋର ତ ଆଉ 5% ଅଛି। ନିକୁ, और खाओगे? और खाओगे?
नहीं।
ତ ବହୁତ ସାରା ଷ୍ଟାର୍ଟର ଖାଇଲା ପରେ ମୋ ପୁଅର ଏଇ ଅବସ୍ଥା, ଆମର ବି ସେଇ ଅବସ୍ଥା। ଖାଲି ଆମେ ବସିଛୁ, କାରଣ ସେ ଛୁଆଟା ବୋଲି ଶୋଇପଡ଼ିଛି। ମାନେ ଏତେ ସାରା ଷ୍ଟାର୍ଟର ହେଇଗଲା, ପେଟ ପୁରା ମ୍ୟାକ୍ସିମମ୍ ଫୁଲ୍ ହିଁ ହେଇଯାଇଥିଲା, ଆଉ ଜଷ୍ଟ ଟିକେ ଟିକେ ଥିଲା। ତ ଆମେ ଏବେ ମେନ୍ କୋର୍ସ ଅର୍ଡ଼ର କରିଛୁ। ମେନ୍ କୋର୍ସରେ ଏଗ୍ ବିରିୟାନୀ ଆଉ କୋବି ପରାଠା, ମଞ୍ଚୁରିଆନ୍, କାରଣ ମୋ ଝିଆରୀ ଖାଉନି, ସେ ନନଭେଜ୍ ଖାଉନି ସଟରଡେ। ତ ଆମର ଏଇଠି ଆସିଗଲା ଏଗ୍ ବିରିୟାନୀ। ଆଉ ବିରିୟାନୀଟା ବହୁତ ହି ବେକାର ଥିଲା, କାରଣ ତଳ ଯେଉଁଗୁଡ଼ା ଥାଏ ଯେମିତି ଯାଇକି ପୁରା ଓଭର ବଏଲ୍ ହେଇଯାଇଥାଏ, ପୁରା ସେଇଭଳିଆ ଲାଗୁଥିଲା। ଅଧିକ ସିଝି ଯାଇଥିଲା ଭାତ, ଜମାରୁ ବି ଟେଷ୍ଟ ନଥିଲା, ଜମାରୁ ବି ଭଲ ଲାଗିଲା। ନହେଲେ ୟାଙ୍କ ବିରିୟାନୀଟା ମୋତେ ବହୁତ ପସନ୍ଦ, ଏଗ୍ ବିରିୟାନୀଟା। ତ ଯାହା ହଉ, ଆମେ ଏମିତି ତ ଇଚ୍ଛା ନଥିଲା ଖାଇବାକୁ, ହଉ ଟିକେ ଟିକେ ସବୁ ଖାଇଦେଲୁ।
ଲାଷ୍ଟ ଗୁଡ଼ା ବୋଧେ।
ଯେତିକି ଛାଡ଼ିବ ନେଇଯିବି ଆଉ।
ଆଉ ଏଇଟା ଥିଲା ଗୋବି ପରାଠା, ଯେଉଁଟାକି ବହୁତ ହି ଆକ୍ଚୁଆଲି ଟେଷ୍ଟି ଥିଲା, ବହୁତ ହି ଭଲ ଲାଗୁଥିଲା ଗୋବି ପରାଠାଟା। କାରଣ ଆମ ପେଟ ଭରି ଯାଇଥିଲା, ତ ଆମେ ମାତ୍ର 2 ପିସ୍ ଖାଇଲୁ ଆଉ 2ଟା ପାର୍ସଲ୍ କରିକି ନେଇ ଆସିଲୁ। ଦେଖନ୍ତୁ, ଷ୍ଟଫିଂ କିଛି ଏଇଭଳିଆ ଦିଆହେଇଛି, ଦେଖାଯାଉଛି ଏମିତି, ବଟ୍ ଖାଇବାରେ ବହୁତ ହି ଟେଷ୍ଟି ଥିଲା, ଆକ୍ଚୁଆଲି ବହୁତ ଭଲ ଥିଲା। ତ ଆମେ ସେମିତି ଖାଇ ପିଇକି ଆସିଗଲୁ। ତ ଏଇଠି ଆସିକି ଆମେ କେକ୍ କାଟୁଛୁ, ଆଉ ଏ କେକ୍ଟା ମୁଁ ନିଜେ ବନେଇଥିଲି, ତ ମୁଁ ଆ ଭିଡ଼ିଓଟା ବି ପକେଇବି। କେକ୍ କେମିତି ବହୁତ ଇଜିରେ ବନେଇ ପାରିବେ, ବହୁତ ହି ସ୍ପଞ୍ଜି କେକ୍। ତ ଏଇଠି ମୋ ପୁଅ କେକ୍ କାଟୁଛି। ତ ଚାଲନ୍ତୁ, ଏମିତି ଥିଲା ଆଜି ଆମର 31।
ମୁଁ ବଡ଼ ସାଇଜରେ କାଟି ଦଉଛି। ଆଉ ଭେନୁ କରିବ ଭୁବନେଶ୍ୱରରେ।
ମୁଁ କହିବି କୋଉଠି? ମତେ ଟିକେ ମିଶଉନ।
କୋଉଠି କରୁଛନ୍ତି? ଅଫିସ ବାଲା?
ନା, ବ୍ୟାଚ୍ ଫିସ୍।
ନିକୁ, ତୁମ ଖା ଲୋ। ମୁଁ ନା ଅଳ୍ପ ମିଠା କରିଥିଲି ଭାରତୀ ଖାଇବ ବୋଲି, ଦେଖିଲା ବେଳକୁ ଭାରତୀ ଆସୁ ଖା। କେମିତି କାଟୁଛୁ ରେ ନିକୁ ତୁ?
ସେ ପୁରା ଭିତରକୁ ପଶେଇ
ପଶେଇ ଦିଆ।
ଚଳ, ଭଲ ଅଛି।
ମିଠା।
ମିଠା ଠିକ ଅଛି, ନର୍ମାଲ।
ଠିକ ଅଛି। ଏଟା ସ୍ପଞ୍ଜି ବିଚାରି।
ନର୍ମାଲ।
ଆଉ ତୁ ତାହେଲେ କହ, ସମସ୍ତଙ୍କୁ କହ।